ଥରେ ଖାଲି ମତେ ସବୁ ଶକ୍ତି ମିଳିଯାଉ, ତାପରେ ସବୁଠୁ ଆଗେ ମୁଁ ୟା କାମ ଶେଷ କରିଦେବି।
ଏବେ ମତେ କିଛି ଉପାୟ କରି ସେ ରାଗିଣୀକୁ ଏ ମୃତ୍ୟୁ ଚକ୍ର ଭିତରକୁ ଆଣିବାକୁ ପଡ଼ିବ। ସେ ଏ ଚକ୍ରରେ ପାଦ ରଖିବା ମାତ୍ରକେ ତାର ମୃତ୍ୟୁ ନିଶ୍ଚିତ।
ଧୋକା ଦେଇ ମତେ ଏଇ ମୃତ୍ୟୁ ଚକ୍ର ଭିତରକୁ ଆଣିବାକୁ ଚାହୁଁଥିଲୁ ନା ଶିବାନୀ? ଏସବୁ କରିକି ତୁ ନିଜ ମୃତ୍ୟୁକୁ ଡାକିଛୁ ଶିବାନୀ।
ମୃତ୍ୟୁ ତ ଦସ୍ତଖତ ଦେଇଛି, ମୋ ଦ୍ୱାରରେ ନୁହଁ, ରାଗିଣୀ ତୋ ଦ୍ୱାରରେ ଦେଇଛି।
ପ୍ରକୃତ ହତ୍ୟାକାରୀ ହେଉଛନ୍ତି ବଡ଼ ବାବୁ।
ତାହେଲେ ଏ ସବୁ ଖେଳ ଆନନ୍ଦ ଠାକୁରର ଥିଲା। ଏବେ ତତେ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି।
ହେ ମହାଦେବ, ମତେ କ୍ଷମା କରିଦେବ ମହାଦେବ। ମୁଁ ମୋ ପୁଅ ପାଖରେ ଦୋଷୀ, ଆଉ ଆପଣଙ୍କର ବି। ମୋ ଭଳି ମଣିଷ ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ମୋର ମରିଯିବା ଦରକାର, ମୋର ମରିଯିବା ଦରକାର, ମୋର ମରିଯିବା ଦରକାର, ମୋର ମରିଯିବା ଦରକାର। ମୋର ବଞ୍ଚିବାର କୌଣସି ଅଧିକାର ନାହିଁ।
ବାପା, ସମ୍ଭାଳ ନିଜକୁ।
ମତେ ଅଟକାନି ନନ୍ଦିନୀ। ମୋ ନିଜର ପ୍ରାଣ ତ୍ୟାଗ କରି ନିଜ ପାପର ପ୍ରାୟଶ୍ଚିତ କରିବି। ମୋ ନିଜ ପୁଅର ମିଛ ରାଣ ପକେଇଛି। ୟାକୁ 21 ବର୍ଷ ପୁରୁଣା କଥା ଲୁଚେଇଥିଲି, କିନ୍ତୁ ଏବେ ମୁଁ ଚୁପ୍ ରହିବିନି। ସବୁ ସତ କହିବାକୁ ଚାହୁଁଛି ଯେ ନାଗାର୍ଜୁନକୁ ସେ ବଡ଼ ବାବୁ ହିଁ ମାରିଥିଲେ, ଆଉ ମୁଁ ତାଙ୍କ ସହିତ ଥିଲି, କିନ୍ତୁ କିଛି କରିପାରିଲିନି। ବାବା, ତତେ ଏବେ ଏଇ ସତ ଜଣା ପଡ଼ିଯାଇଥିବ, କିନ୍ତୁ ମୋର ତତେ ଏଇ ସତ କହିବା ଜରୁରୀ ଥିଲା। କାହିଁକି ନା ସେ ନାଗକୁ ଯୋଉ 5 ଜଣ ଲୋକ ମାରିଥିଲେ, ସେଥିରୁ ଜଣେ ମୁଁ। ତୋ ରାଣ ଖାଇ କହୁଛି ପୁଅ, ମୁଁ ତାକୁ ମାରିନି, କିନ୍ତୁ ମୁଁ ବାଧ୍ୟ ଥିଲି। ବଡ଼ ବାବୁଙ୍କୁ ସେ ପାପ କରିବାରୁ ଅଟକେଇ ପାରିଲିନି। କିନ୍ତୁ ଏ କଥା ବି ସତ ଯେ ମୁଁ ସେ ପାପରେ ଭାଗିଦାର, ଆଉ ମୋତେ ଶାସ୍ତି ମିଳିବା ଦରକାର, ଆଉ ମୁଁ ସେଥିପାଇଁ ପ୍ରସ୍ତୁତ ଅଛି।
ବାବା, ଯେତେବେଳେ ମୁଁ ତମକୁ ପଚାରିଥିଲି ତ ସେତେବେଳେ ମତେ ସତ କହିଲନି କାହିଁକି? ତମେ ଏମିତି କି ବାଧ୍ୟରେ ପଡ଼ିଯାଇଥିଲ ଯେ ତମେ ଶେଷରେ ବଡ଼ ବାବୁଙ୍କ ସାଙ୍ଗରେ ରହିଲ?
ଅନ୍ଧ ହେଇଯାଇଥିଲି ମୁଁ ବଡ଼ ବାବୁଙ୍କ ବିଶ୍ୱସ୍ତ ପଣିଆରେ। ଠିକ ଆଉ ଭୁଲର ଫରକ ଭୁଲି ଯାଇଥିଲି, କିନ୍ତୁ ଆଜି ମହାଦେବଙ୍କ କୃପାରୁ ଆଖିରେ ସେହି ପଟି ଖୋଲିଗଲା, ଯୋଉଟା ହୁଏତ ସେଦିନ ଖୋଲିବାର ଥିଲା।
କୋଉଦିନ?
ନାଗାର୍ଜୁନର ମୃତ ଶରୀରରୁ କିରଣ ବାହାରି ମୋ ଭିତରକୁ ଆସିଯାଇଥିଲା। କିନ୍ତୁ ଏସବୁ କେହି ଦେଖିନଥିଲେ। ଆଉ ଯେତେବେଳେ ମୁଁ ଘରେ ପହଞ୍ଚିଲି, ସେତେବେଳେ ତୁ ଜନ୍ମ ହେଲୁ, କିନ୍ତୁ ତୁ ଜନ୍ମ ହେଇକି ମରିଗଲୁ। ତୋ ମା କାନ୍ଦି କାନ୍ଦି ଅବସ୍ଥା ଖରାପ ହେଇଯାଇଥିଲା। ସେହି ସମୟରେ ସେ କିରଣ ମୋ ଭିତରୁ ବାହାରି ତୋ ଭିତରକୁ ଆସିଗଲା। ଆଉ ତୋ ପ୍ରାଣ ଫେରି ଆସିଲା। ଆଉ ଏସବୁ କେବଳ ମୁଁ ଦେଖିଥିଲି, କିନ୍ତୁ ସେତେବେଳେ ମୁଁ ମହାଦେବଙ୍କ ଇଙ୍ଗିତ ବୁଝିପାରିଲିନି, କିନ୍ତୁ ଆଜି ବୁଝିଯାଇଛି। ତୁ ହିଁ ସେ ନାଗାର୍ଜୁନର ପୁନର୍ଜନ୍ମ, ଯିଏ ନିଜ ହତ୍ୟାକାରୀଙ୍କ ଠାରୁ ପ୍ରତିଶୋଧ ନେବ ନିଜ ନାଗୁଣୀ ସହିତ। ତମର ସେ ହତ୍ୟାକାରୀଙ୍କ ଭିତରେ ମୁଁ ବି ଅଛି, ସେଥିପାଇଁ ମତେ ବି ମରିବାକୁ ହବ। ଶାସ୍ତି ସମସ୍ତଙ୍କୁ ମିଳିବ, ମତେ ବି ମିଳିବ। ମତେ ମାରିଦେ।
ନା ବାବା, ମୁଁ ଏମିତି କରିପାରିବିନି।
ନାଇଁ ବାପା, ଆପଣ ଅପରାଧୀ ନୁହନ୍ତି। ଯଦି ଆପଣ ଅପରାଧୀ ହେଇଥାନ୍ତେ, ତାହେଲେ ମହାଦେବ କେବେ ବି ନାଗାର୍ଜୁନଙ୍କ ଠାରୁ ବାହାରିଥିବା କିରଣ ଆପଣଙ୍କଠାରେ ପ୍ରବେଶ କରିନଥାନ୍ତେ। ବରଂ ମହାଦେବ ବି ଆପଣଙ୍କର ମଜବୁରି ଆଉ ଭଲ ପଣିଆକୁ ବୁଝିଛନ୍ତି।
ନନ୍ଦିନୀ ଠିକ କହୁଛନ୍ତି ବାବା। ତମେ ନିଜକୁ ଏ ପାପର ଭାଗିଦାରୀ ବୋଲି ଜମା ବି ଭାବିବନି।
ବରଂ ବାବା, ଆପଣ ତ ଆମକୁ ସାହାଯ୍ୟ କରିପାରିବେ। ଆପଣଙ୍କୁ ଜଣାଥିବ ଯେ ଆନନ୍ଦ ଠାକୁର ସେ ନାଗମଣିକୁ କୋଉଠି ଲୁଚେଇଛି। ପ୍ଲିଜ ବାପା, ଆମକୁ କହିଦିଅନ୍ତୁ, ଆମକୁ ସେଠାରେ ପହଞ୍ଚାଇ ଦିଅନ୍ତୁ।
ହଁ ମା, ମୁଁ ଜାଣିଛି ଆଜି ତାର ସବୁ ଶକ୍ତି ବଡ଼ବାବୁଙ୍କୁ ମିଳିବାର ଅଛି। ଯଦି ଏମିତି ହୁଏ ତାହେଲେ କିଛି ବି ହେଇପାରେ। ସେ ମଣିଷ ଅନର୍ଥ କରିଦେବ। କିନ୍ତୁ ମୁଁ ଏମିତି ହବାକୁ ଦେବିନି। ସେ ପାପୀକୁ ତା ପାପର ଶାସ୍ତି ମିଳିବା ଦରକାର। ଆଉ ଏ କାମ କେବଳ ତମେ ଦୁଇ ଜଣ କରିପାରିବ। ଚାଲ ମୋ ସହିତ। ଏଇ ଦେଖ, ବଡ଼ବାବୁ ଗୁମ୍ଫାକୁ ଯାଉଛନ୍ତି। ଆମକୁ ବି ଶୀଘ୍ର ଯିବାକୁ ହବ। ଗୁମ୍ଫାର ଦ୍ୱାର ବହୁତ କମ୍ ସମୟ ପାଇଁ ଖୋଲା ରୁହେ। ଚାଲ।
ନା ବାବା, ତମେ ଭିତରକୁ ଯାଇପାରିବନି। ତମ ଜୀବନ ପ୍ରତି ସେଠି ବିପଦ। ଭିତରକୁ ମୁଁ ଆଉ ନନ୍ଦିନୀ ଏଇ ଦି ଜଣ ହିଁ ଯିବୁ, ଆଉ ସେ ପାପୀକୁ ଶେଷ କରି ସେ ନାଗମଣି ନେଇକି ଆସିବୁ।
ମୁଁ ତମ ଦୁଇ ଜଣଙ୍କୁ ଏ ବିପଦପୂର୍ଣ୍ଣ କାମ ପାଇଁ ପଠେଇ ପାରିବିନି। ମତେ ମୋ କର୍ମକୁ ସୁଧାରିବା ପାଇଁ ସୁଯୋଗ ମିଳିଛି, ମୁଁ ତାକୁ ଏମିତି ଯିବାକୁ ଦେବିନି।
ତମେ ବୁଝିବା ପାଇଁ ଚେଷ୍ଟା କର ବାବା, ଏ ଲଢ଼େଇ ଆମ ଦି ଜଣଙ୍କର, ୟାକୁ ଆମେ ଦି ଜଣ ହିଁ ଶେଷ କରିବୁ।
ବଡ଼ବାବୁଙ୍କ ଶକ୍ତିକୁ ସାଧାରଣ ଭାବନି। ତମ ଜୀବନ ନବା ଆଗରୁ ଗୋଟେ ମୁହୂର୍ତ୍ତ ପାଇଁ ଭାବିବେନି। ସିଏ ସେ ରାକ୍ଷସଠାରୁ କମ୍ ନୁହନ୍ତି।
ବାପା, ମହାଦେବ ଆମ ସହିତ ଅଛନ୍ତି, ଆମର କିଛି ବି ହବନି। 21 ବର୍ଷ ପୁରୁଣା ଏ ହିସାବ ଆଉ ଆମେ ଦୁହେଁ ମିଶିକି ୟାକୁ ଶେଷ କରିବୁ।
ବାସ୍ କିଛି ସମୟ ପରେ ମୁଁ ସର୍ବଶକ୍ତିମାନ ହେଇଯିବି। ରାତି 12ଟା ବାଜିବାକୁ ଯାଉଛି, ଆଉ 21 ବର୍ଷ ପୁରା ହବ। ଆଉ ୟା ସହିତ ଏ ନାଗମଣି ବି ମୋର, ଆଉ ୟା ସହିତ ଯୋଡ଼ି ହେଇଥିବା ସବୁ ଶକ୍ତି ବି ମୋର ହେଇଯିବ। ଅମର ହୋଇଯିବି ମୁଁ। ଏ ନାଗମଣି, ତୁ ଦେଇଦେ ନିଜର ଶକ୍ତି ସବୁ। ତାର ପ୍ରକୃତ ଅଧିକାରୀ ମୁଁ। ଶକ୍ତି ଆସିବା ବନ୍ଦ କଣ ପାଇଁ ହେଇଗଲା? କିଏ ତମେ ଦୁଇ ଜଣ? ତାହେଲେ ତମେ ଦୁଇ ଜଣ, ତୁ ତ ସେଇ ନାଗ ନା? ତୁ ତ ସେଇ ନାଗ ନା ଯାହାକୁ ମୁଁ କେତେ ବର୍ଷ ପୂର୍ବରୁ ମାରିଥିଲି? ଆଉ ଇଏ ହଉଛି ସେଇ ନାଗଣୀ ଯିଏ ତତେ ବଞ୍ଚେଇବା ପାଇଁ ଆସିଛି। ତୋର ସବୁ ସତ ମତେ ଜଣା ପଡ଼ିଯାଇଛି। ରାଗିଣୀ ସବୁ କିଛି କହିଦେଇଛି ମତେ ତୋ ବିଷୟରେ। ଭୁଲ ହେଇଯାଇଥିଲା ମୋର ସେଇଦିନ। ମୁଁ କେବଳ ଏକୁ ଏକା ମାରିଥିଲି, ତତେ ବି ମାରିଦେବାର ଥିଲା। କଥାରେ କହନ୍ତି ନା ଯେ ପରସ୍ପର ଭଲ ପାଉଥିବା ମଣିଷକୁ ବେଶୀ ଦିନ ଦୂରରେ ରଖିବା କଥା ନୁହେଁ। ଯୋଉ ଭୁଲ ମୋର ସେଇଦିନ ହେଇଥିଲା, ଏବେ ସେକେଣ୍ଡ ଟାଇମ୍ ସେ ଭୁଲ ହବନି। ଆଜି ଦୁଇ ଜଣ ସାଙ୍ଗ ହେଇକି ମରିବ। ସାଙ୍ଗ ହେଇକି ନ ବଞ୍ଚି ପାରିଲେ ତ କଣ ହେଇଗଲା, ଏକା ସାଙ୍ଗରେ ମରି ତ ପାରିବ ନା?
ଏଥର କିଏ କାହାକୁ ମାରିବ ସେଇଟା ତ ସମୟ ହିଁ କହିବ।
ଆଉ ଥରେ ତୁ ଦି ଜଣ ପ୍ରେମୀ ଯୁଗଳଙ୍କୁ ଅଲଗା କରିସାରିଛୁ, କିନ୍ତୁ ଏବେ କରିପାରିବୁନି।
ଇଚ୍ଛାଧାରୀ ନାଗ ହଉ ହଉ ତ ମୁହଁ ବି ଖୋଲିଗଲାଣି।
ଚୁପ୍ କର ଆନନ୍ଦ। ଏବେ ତ ତୋର ପାପ ସମସ୍ତଙ୍କ ସାମ୍ନାକୁ ଚାଲି ଆସିଛି।
ଏବେ ଯେତେବେଳେ ମୋ ସତ ସାମ୍ନାକୁ ଆସି ହିଁ ଯାଇଛି, ତ ଏଇଟା ଦେଖିନିଅ ମୋର ପ୍ରକୃତ ରୂପ। ଆଉ ଏବେ ମୁଁ ତମ ଦୁଇ ଜଣଙ୍କୁ ଦେଖେଇବି ନିଜର ଅସଲି ଶକ୍ତି।
ଆନନ୍ଦ, ଯଦି ତୁ ଆଉ 3 ମିନିଟରେ ଏଇ ନାଗମଣିକୁ ନ ଛୁଇଁଲୁ, ତାହେଲେ ଏ ମଣି ତୋଠାରୁ ସବୁଦିନ ପାଇଁ ଦୂର ହେଇଯିବ। ସ୍ୱାହା ହେଇଯିବ ତୋର ଅମର ହବାର ସ୍ୱପ୍ନ।
ନାଇଁ, ଏମିତି ହେଇପାରିବନି।
ଆନନ୍ଦ, ନିର୍ଦ୍ଧାରିତ ସମୟରେ ତୁ ମଣି ହାସଲ କରିପାରିଲୁନି, ସେଥିପାଇଁ ନା ତୁ ଅମର ହବୁ, ନା ତତେ ମଣିର ସବୁ ଶକ୍ତି ମିଳିବ।
ରାଜ, ରହିଯାଅ।
ମୁଁ ତାକୁ ଜମା ବି ଛାଡ଼ିବିନି।
ରାଜ, ତମେ ତା ପଛରେ ଯାଅନି।
ଏସବୁ ତୁ କରିଥିବା ବେଇମାନ କାମ ନା? ତୁ ହିଁ ଏ ଦୁଇ ଜଣ ନାଗ ନାଗୁଣୀକୁ ଏଠିକି ନେଇକି ଆସିଛୁ। ଶେଷରେ ତୁ ତ ଚାକର ଅସ୍ତିତ୍ୱ ଦେଖେଇଦେଲୁ। ଆଁ?
କିଛି ବର୍ଷ ପୂର୍ବରୁ ଆଜିର ରାତି ଯାହା ହେଇଥିଲା ସେସବୁ ଭୁଲ ଥିଲା। ଆପଣଙ୍କ ପାପର ହିସାବ କରିବାକୁ ସେ ନାଗ ଆଉ ନାଗୁଣୀ ଫେରି ଆସିଛନ୍ତି ବାବୁ। ଏବେ ତାଙ୍କୁ କେହି ଅଟକେଇ ପାରିବେନି।
ନା 21 ବର୍ଷ ଆଗରୁ ମୋର କେହି କିଛି ବିଗାଡ଼ି ପାରିଥିଲେ, ନା ଆଜି କେହି ବିଗାଡ଼ି ପାରିବେ।
ରାଜ, ତମକୁ ଏ ନାଗମଣି ଗ୍ରହଣ କରିବାକୁ ପଡ଼ିବ, ଯେମିତି ତମେ ସେ ପାପୀର ଅନ୍ତ କରିପାରିବ।
ଇଏ ତ ନାଗମଣି।
ହଁ ରାଜ, ଏଟା ସେଇ ନାଗମଣି ଯାହା ନାଗଲୋକକୁ ସନ୍ତୁଳିତ ରଖିଥାଏ। ଆଉ ଏବେ ସମୟ ଆସିଯାଇଛି ଯେ ଆମେ ନାଗଲୋକର ସନ୍ତୁଳନ ଏ ନାଗମଣି ଫେରେଇ ଦେବା।
ହେ ମହାଦେବ, ଆଜି ଆପଣଙ୍କ କୃପାରୁ ନାଗଲୋକକୁ ତାର ଉତ୍ତରାଧିକାରୀ ମିଳିଯାଇଛି ଆଉ ନଗର ଉପରେ ପ୍ରଳୟ ଆସିବାରୁ ବି ଅଟକି ଯାଇଛି। ଏଇ ମୁହୂର୍ତ୍ତକୁ ମୁଁ କେବେଠାରୁ ଅପେକ୍ଷା କରିଥିଲି, ଆଉ ଆଜି ଆପଣଙ୍କ କୃପାରୁ ଏଇ ମୁହୂର୍ତ୍ତ ମୋତେ ଦେଖିବାର ସୁଯୋଗ ମିଳିଲା। ମୋ ନାଗାର୍ଜୁନଙ୍କୁ ନାଗମଣିର ଆଶୀର୍ବାଦ ମିଳିଲା। ଆପଣ ମହାନ ମହାଦେବ, ଆପଣଙ୍କ ଲୀଳା ଅପରମ୍ପାର ମହାଦେବ, ଅପରମ୍ପାର ପ୍ରଭୁ। ହର ହର ମହାଦେବ। ନାଗଲୋକର ରାଜାଙ୍କୁ ମୋର ପ୍ରଣାମ।
ମୋର ବିଶ୍ୱାସ ହଉନି ଯେ ଏସବୁ ସତ।
ଏବେ ସମୟ ଆସିଯାଇଛି ନାଗାର୍ଜୁନ, ଯୋଉ କାହାଣୀ ଆଜିଠାରୁ 21 ବର୍ଷ ପୂର୍ବେ ଆରମ୍ଭ ହେଇଥିଲା, ସେ କାହାଣୀକୁ ଏବେ ଅନ୍ତ କରିବାର। ଯିଏ ଆମକୁ ଅଲଗା କରିଥିଲା, ତାକୁ ଏବେ ତା ଜୀବନଠାରୁ ଅଲଗା ହବାକୁ ପଡ଼ିବ। ଆମେ ପରସ୍ପର ପାଇଁ ବଞ୍ଚିବା ପାଇଁ ବହୁତ କଷ୍ଟ ପାଇଛେ, କିନ୍ତୁ ଏବେ ସେ କଷ୍ଟ ଆନନ୍ଦ ଠାକୁର ପାଇବ।
ତମେ ଠିକ କହିଛ ନନ୍ଦିନୀ। ଆନନ୍ଦ ଠାକୁରକୁ ଆଉ ଗୋଟିଏ ମୁହୂର୍ତ୍ତ ବଞ୍ଚିବାର ଅଧିକାର ହିଁ ନାହିଁ।
ଆଉ କେତେ ପାପ କରିବେ ବଡ଼ ବାବୁ? ଏବେ କିଛି ବି ବିଗିଡ଼ିନି। ନିଜ ପାପ ପାଇଁ କ୍ଷମା ମାଗି ନିଅନ୍ତୁ, ହୁଏତ ଉପରବାଲାକୁ ଦୟା ଲାଗିପାରେ।
ଚୁପ୍ କର।
ବାବା!
ତୋର ସାହସ କେମିତି ହେଲା ନାଗମଣିକୁ ଧାରଣ କରିବାକୁ? ଦେ, ମୋତେ ଫେରେଇ ଦେ।
ରାଜ!
ଏଇ ନାଗମଣି ସବୁବେଳେ ନାଗାର୍ଜୁନଙ୍କର ଥିଲା, ଯୋଉଟା ତୁ ଛଡେଇ ନେଇଥିଲୁ ଆନନ୍ଦ ଠାକୁର। ତୁ ତାକୁ କେବେ ବି ପାଇନଥିଲୁ, ଆଉ ଆଜି ଏ ମଣି ନିଜର ପ୍ରକୃତ ଉତ୍ତରାଧିକାରୀ ପାଖରେ ପହଞ୍ଚି ଯାଇଛି।
ଏବେ ତୁ ବଞ୍ଚିବୁନି।
ସବୁଠୁ ଆଗେ ତୋର ଏ ବାପା ମରିବ।
ତୁ ଏମିତି କିଛି କରିପାରିବୁନି।
ତୁ କଣ ଜାଣିଛୁ ମୁଁ କଣ କଣ କରିପାରିବି? ସେଥିପାଇଁ କହୁଛି ଯେ ନାଗମଣି ମତେ ଦେଇଦେ।
ନାଇଁ ରାଜ, ତୁ ୟାଙ୍କୁ ସେ ନାଗମଣି ଦବୁନି। ସେ ମୋ ଜୀବନ ନେଇଯାଆନ୍ତୁ ପଛେ।
ନାଗମଣି ମତେ ଦେଇଦେ, ନହେଲେ ମୁଁ ଏବେ ଶେଷ କରିଦଉଛି ତ।
ନାଇଁ! ମୋ ବାପାଙ୍କ ଠାରୁ ମୋ ପାଇଁ ଅଧିକ ଜରୁରୀ କିଛି ବି ନାହିଁ। ମୁଁ ଏ ମଣି ତମକୁ ଦେବା ପାଇଁ ରାଜି ଅଛି।
ଚେହେରାରୁ ଯେତେ ବୋକା ଲାଗୁଛି ସେତେଟା ନୁହଁ ତୁ। ଦେ।
ନାଇଁ ରାଜ, ରାଜ, ରହିଯା ବାବା। ରାଜ!
ବାବା, ତୁ ନନ୍ଦିନୀକୁ ବଞ୍ଚା, ଯା।
ଆଜି ଏ ନାଗୁଣୀର ଫେରିବା ସଫଳ ହେଇଛି। ଆଜି ଏ ନାଗୁଣୀର ପ୍ରତିଶୋଧ ପୂରଣ ହେଇଛି। ଆଜି ମୁଁ ମୋ ନାଗାର୍ଜୁନଙ୍କର ସବୁ ହତ୍ୟାକାରୀଙ୍କୁ ମାରି ଦେଇଛି। ଆଉ ମତେ ମୋ ନାଗାର୍ଜୁନ ମିଳିଯାଇଛନ୍ତି।